ରଥ ଖଳାରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଡେରା ହୋଇଛି ସମସ୍ତ ଚକ ଅଖ। ତିନି ରଥର ବାକି 36ଟି ଚକ ଏବଂ 18ଟି ଅଖ ସଂଯୋଗ ହୋଇଛି। ବିଧି ମୁତାବକ ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଦର୍ପଦଳନ ରଥର ଚକ ଡେରା ହୋଇଛି। ସେପଟେ ଦଣ୍ଡା ଅନୁକୂଳ ପରେ ହଣାଯାଇ ରଥର ଫ୍ରେମ୍ ନିର୍ମାଣ କରାଯାଉଛି। ରଥ ଖଳାରେ ଗରଗରା, ମୁହାଁଟ, ଗୟଳ, 14 ନାହାକା, 4 ନାହାକା କାର୍ଯ୍ୟ ବି ଚାଲିଛି। ତା ସହିତ ଭୂଇଁ ନିର୍ମାଣ କରାଯାଉଥିବା ବେଳେ ଶୀତଳଷଷ୍ଠୀ ପରେ ତିନି ରଥରେ ଦଣ୍ଡା ପଡ଼ି ତା ସହ ଚକରେ ବନ୍ଧ ଏବଂ ମେଣ୍ଢି ଲଗାଯିବ। ରଥଖଳାରେ ଚଉତା ବିନ୍ଧ ଏବଂ ରୂପକାରଙ୍କ ଦ୍ୱାରା ଗୁଜ ଖୋଦେଇ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ଉଠିବ। ରଥଖଳାରେ 14 ନାହାକା ଓ ଭୂଇଁ କାର୍ଯ୍ୟ ଜୋରସୋରରେ ଚାଲିଛି। ଗୋଟିଏ ପଟେ ରଥ ନିର୍ମାଣ ସହଳ ହେଉଥିବା ବେଳେ ମେ 31 ତାରିଖ ସୁଦ୍ଧା ପରିକ୍ରମା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସାରି ହସ୍ତାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରଥଖଳାକୁ, ସେଠାରେ ଅଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଗୋଟେ ପବିତ୍ର ତିଥି ଏବଂ ଆଜି ତିଥିରେ ରଥର କଣ କଣ କାର୍ଯ୍ୟ ଅଛି ଏବଂ କେମିତି କଣ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ରଥ କାର୍ଯ୍ୟ?
ଦେଖନ୍ତୁ, ଯଦି କହିବା ଜୁନ୍ 4 ତାରିଖରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା ଏବଂ ତାହାକୁ ନେଇକି ଯଦି କହିବା ସ୍ୱତନ୍ତ୍ର ଭାବରେ ରଥକଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଦେଖୁଥିବେ କି ଶୀତଳ ଷଷ୍ଠୀରେ ରଥ ସଂହିତା ମୁତାବକ ରଥ ନିର୍ମାଣ ଯେଉଁ ଅନୁକୂଳ ମୁତାବକ ସେମାନେ ଆଜି ସମସ୍ତ ଅଖଚକ ଦେଇଥାନ୍ତି, କିନ୍ତୁ ଏହି କାମ ପୂର୍ବରୁ ହୋଇସାରିଛି, କାରଣ ଯେତେ ନୀତି ବା ରଥ ନିର୍ମାଣ କାର୍ଯ୍ୟ ସହଳ ହୋଇଛି। ଏବଂ ଏବେ ଦେଖୁଥିବେ କି ଇଏ ଯେଉଁ କାର୍ଯ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ରଥର ସେ ଦଣ୍ଡା ଫ୍ରେମ୍, ଯେଉଁଠିକି ସ୍ୱତନ୍ତ୍ର ଭାବରେ ତା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବଂ ଦଣ୍ଡାରେ ଆପଣ ଦେଖୁଥିବେ ନିରାଡ଼ି ଲାଗିଛି, ଜଳଯନ୍ତ୍ର ଲାଗିଛି ଏବଂ ଇଏ ହେଉଛି ତାର ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଏହି କାର୍ଯ୍ୟ ମଧ୍ୟ ଯେହେତୁ ପାଗ ଟିକେ ଅନୁକୂଳ ଅଛି, ତାକୁ ଜୋରସୋରରେ ଚାଲିଛି। ତ ନିଶ୍ଚିତ ଭାବେ ଦେଖୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବରେ ଇଏ ହେଉଛି ସେଇ ଦେବୀ ଦଳନ ରଥର ଦୃଶ୍ୟ। ଆପଣ ଦେଖୁଥିବେ କି ଏଠି ଦଣ୍ଡା ପଡ଼ିଛି, ଅର୍ଥାତ୍ ଏଠି 9 7 ଦଣ୍ଡା ପଡ଼ିଛି ଏବଂ ଆଉ ଦୁଇଟି ଦଣ୍ଡା ପାର୍ଶ୍ୱ ଦଣ୍ଡା ରହିଛି, 9 ଦଣ୍ଡା। ଏବଂ ତା ସହିତ ଇଏ ହେଉଛି ନିରାଡ଼ି, ଆପଣ ଦେଖୁଥିବେ ନିରାଡ଼ି ଲାଗିଛି। ଆମ ସହିତ ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି। ନା, ଯଦି କହିବା ବର୍ତ୍ତମାନ ଏଇ ଯୋଉ ଫ୍ରେମ୍ ଲାଗିଯାଇଛି, କେତେ ଦଣ୍ଡା ଲାଗିଛି ଏବଂ ଏଇସବୁ କାର୍ଯ୍ୟଗୁଡ଼ା କ'ଣ ଲାଗିଛି?
ଇଏ ଆମର ଜୟ ଜଗନ୍ନାଥ, ନମସ୍କାର। ଏଇ ଯେଉଁ ଦଣ୍ଡା କାର୍ଯ୍ୟ ହେଉଛି, ଆରମ୍ଭ ହେଉଛି, ଆମର ବର୍ତ୍ତମାନ 5 ଦଣ୍ଡା ପଡ଼ିଯାଇଛି, 7 ଦଣ୍ଡା ପଡ଼ିକିରି ମୁହଁ ନିରାଡ଼ି ଉଠିବାକୁ ଚେଷ୍ଟା କରୁଛୁ। ନିରାଡ଼ି ଲାଗିଯାଇଛି, ଆଉ ସାଇଡ଼୍ ପଟେ ନିରାଡ଼ି ଲାଗିବ, ଲାଗିଲେ ଦଣ୍ଡା ପୂର୍ଣ୍ଣ ହେବ।
ଏଇଟା କ'ଣ କହୁଛନ୍ତି ଏଇଟା?
ଏହା ନାଁ ହେଲା ନିରାଡ଼ି।
ଆଚ୍ଛା, ନିରାଡ଼ି। ଏଇଟା ନିରାଡ଼ିର କାର୍ଯ୍ୟ କ'ଣ ମାନେ?
ନିରାଡ଼ି କାର୍ଯ୍ୟଟା ହେଲା ତା ମଝି ବେଶଟା ପଟା ଭଳିଆ ଜାଗାଟା ତାଗ ଫାଗ ପଡ଼ିବ, ଗୟଳ ମୋଡ଼ା ହେବ, ଏସବୁ ହେଇସାରିଲା ପରେ ତାପରେ ଉପର କାମ ବେଶଟା ହେବ।
ଆଚ୍ଛା, ଏଇ ଯୋଉ ଦଣ୍ଡା ସାଙ୍ଗେ ଯୋଉ ଏମିତି ଉଠିକି ସବୁ ରହିଛି କାଠ, ସେଟା କ'ଣ?
ସେ ନାଁ ହେଲା ଗୁଜ।
ଗୁଜ। ଆଚ୍ଛା, ଆଉ ତା ସହିତ ଜଳଯନ୍ତ୍ର?
ଜଳ ଅନ୍ତର ଲାଗିନି, ଜଳ ଅନ୍ତର ସେପଟେ ମଝିରେ ଲାଗିଛି, ମଝିରେ ଲାଗିଛି ତିନିଟା, ସେ ଲାଗିଛି ଜଳ ଅନ୍ତର।
ଆଚ୍ଛା।
ତା ସହିତ ପାର୍ଶ୍ୱ ରହିବ।
ଆଚ୍ଛା, ଆପଣଙ୍କର ମୁଖ୍ୟ ଦଣ୍ଡା କେତେ, ପାର୍ଶ୍ୱ ଦଣ୍ଡା କେତେ?
ମୁଖ୍ୟ ଦଣ୍ଡା ହେଲା 5 ଦଣ୍ଡା, ପାର୍ଶ୍ୱ ଦଣ୍ଡା ହେଲା 2ଟା।
ଦିଟା। ବଡ ରଥର?
ଏକା ସବୁ ଜିନିଷ ପ୍ରାୟ ଏକା ସବୁ, ତାଙ୍କର ଯାହା ବଡ଼ ନନ୍ଦୀ ଶସ୍ୟ ସବୁ ସମାନ।
ଆଚ୍ଛା, ଆମେ ଜାଣିଛେ ଯେହେତୁ ଜୁନ୍ 4ରେ ରହୁଛି ସ୍ନାନ ପୂର୍ଣ୍ଣିମା, ତା ପୂର୍ବରୁ ଦଣ୍ଡା ଗୁଡ଼ିକ କାର୍ଯ୍ୟ ସରି ଚକ ଥାକ ହୋଇ କେବେ ଦଣ୍ଡା ପଡ଼ିବ ଚକ?
ସ୍ନାନ ପୂର୍ଣ୍ଣିମା ଆଗରୁ ଆମର ଦଣ୍ଡା ଫଣ୍ଡା ପଡ଼ିକି ନାହାକା ଉଠି ଯାଇଥିବ, କିଛି ଏଥିରେ ଇଏ ନାହିଁ, ଆଉ ଉପର କାମ ବି ଆରମ୍ଭ ହେଇଥିବ।
ଏଇ ପାଗ ଟିକେ ସହଳ, ପାଗ ଟିକେ ଭଲ ଥିବ, ଟିକେ ସହଳ ନୀତି ହେଇପାରୁଛି, ସହଳ କାର୍ଯ୍ୟ ହେଇପାରୁଛି।
ହଁ, ପାଗ ଟିକେ ଭଲ ଅଛି। ଆଉ ଯେଉଁ ପାଗ ଭଲ ରହିବା ସତ୍ତ୍ୱେ କାର୍ଯ୍ୟର କାମ କର୍ମରା ସବୁ ବହୁତ ଭଲ ଭାବରେ ହେଉଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲ ଚାଲିଛି। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଦେବୀଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଯାହା କହୁଥିଲେ କି ଆପଣ ଦେଖୁଥିବେ କି ଯେମିତି ଦୃଶ୍ୟ ରହିଛି କି ଆପଣ ଦେଖୁଥିବେ ଇଏ ହେଉଛି ଦଣ୍ଡା ଏବଂ ଦଣ୍ଡା ଦେଖୁଥିବେ କି ଆଙ୍କର ଯେହେତୁ 5ଟି ମୁଖ୍ୟ ଦଣ୍ଡା ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ କି 5ଟି ମୁଖ୍ୟ ଦଣ୍ଡା ଯୋଉଠି ଆପଣ ଦେଖୁଥିବେ କି ଜଳଯନ୍ତ୍ର ଲାଗିଛି ଏବଂ ଗୁଜ ଲାଗିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ 5 ଦଣ୍ଡା, 5 ଦଣ୍ଡା ସହିତ ଇଏ ହେଉଛି ସାଇଡ୍ ଦଣ୍ଡା, ଆଚ୍ଛା ପାର୍ଶ୍ୱ ଦଣ୍ଡା, ଏଭଳି ଭାବେ 7ଟି ଲେଖାଏଁ ଦଣ୍ଡା ରହିଛି। ଏବଂ ଅନ୍ୟ ଯଦି କହିବା ତେବେ ବଳଭଦ୍ରଙ୍କ ତାଳଧ୍ୱଜ ରଥର 9ଟି ଦଣ୍ଡା ଏବଂ ପାର୍ଶ୍ୱ 2ଟି 11ଟି ଏବଂ ଜଗନ୍ନାଥ ରଥ ସେଇଆ। ଏବଂ ତା ସହିତ ଯଦି କହିବା ତେବେ ଯେଉଁ ଦୃଶ୍ୟ ଆମେ ଦେଖିବାକୁ ଯାଉଛେ କି ଆପଣ ଦେଖୁଥିବେ ଇଏ ହେଉଛି ରଥର ସେଇ ଫ୍ରେମ୍, ଯେଉଁ ଫ୍ରେମ୍ରେ ମୋଟାମୋଟି ଭାବେ ଆପଣ ଦେଖୁଥିବେ ଇଏ ହେଉଛି ସେଇ ଫ୍ରେମ୍ ତିଆରି ହେଇଛି, ଏହା ଚକ ଉପରେ ପଡ଼ିବ, ଅର୍ଥାତ୍ ଯେଉଁ ଚକ ଥାକ କରାହେଇଛି ଥାକ ଉପରେ ଦଣ୍ଡା ପଡ଼ିଲା ପରେ ଇଏ ହେଉଛି ଫାଉଣ୍ଡେସନ, ୟାରି ଉପରେ ଉଠିବ। ଏବଂ ଦେଖୁଥିବେ ଯେ ରୂପକାର ମାନେ ଗୁଜ କରିଥିଲେ, ଇଏ ହେଉଛି ସେଇ ଗୁଜ, ନୃସିଂହଙ୍କ ଗୁଜ ଏବଂ ନୃସିଂହଙ୍କ ମୁଖ ଖୋଦି ଖୋଦି ରୂପକାର ଏବଂ ଇଏ ହେଉଛି ସେଇ ଗୁଜ ରଖାଯାଇଛି। ଏବଂ ତାପରେ ଦେଖି ଇଏ ହେଉଛି ଜଳଯନ୍ତ୍ର, ଅର୍ଥାତ୍ ଏଠି ଯେଉଁ ଆମର ପାର୍ଶ୍ୱ ଦେବାଦେବୀ ରହିଥାନ୍ତି ସିଏ ମଧ୍ୟ ଏଇଠି ରଖାଯିବ, ସେଥିପାଇଁ ଫ୍ରେମ୍ କରାଯାଇଛି। ଆପଣ ଦେଖୁଥିବା ଦୃଶ୍ୟ। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ରଥର ମୁଖ୍ୟ ଅଂଶ ମୁହଁ, ଅର୍ଥାତ୍ ଇଏ ହେଉଛି ଆଗ ଅଂଶ, ୟା ପାଖରେ ରହିବ ସାନ ପରିଚା, ଅର୍ଥାତ୍ ଯୋଉଠିକି ନାହାକା ଯୋଉ ବ୍ରେକ୍ ପାଖ ଅଖ ଚକ ଅଖ ଏଇଠି ରହିବ। ଏବଂ ଦେଖୁଥିବେ ଇଏ ହେଉଛି ତା ପୁରା ଫ୍ରେମ୍, ଏଇ ଫ୍ରେମ୍ଟି ସମ୍ପୂର୍ଣ୍ଣ ଭାବେ ଯୋଉ ଚକ ଥାକ ମରାଯାଇଛି, ସେ ଥାକ ଉପରେ ସମ୍ପୂର୍ଣ୍ଣ ପଶିବ ଏବଂ ଏବେ ୟା ସମ୍ପୂର୍ଣ୍ଣ ସରିବା ପରେ ଆକୁ ନମ୍ବରିଂ କରାଯାଇଛି। ଆପଣ ଦେଖୁଥିବେ କି ୟାର ସବୁ ମଧ୍ୟ ସ୍ୱତନ୍ତ୍ର ନମ୍ବରିଂ ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ ଏଠି ନମ୍ବରିଂ ରହିଛି। ଏ ନମ୍ବରିଂ କରିକିରି ଦେଖୁଥିବେ ଚିହ୍ନ ଯେଉଁ ଦିଆଯାଇଛି, ଏ ନମ୍ବରିଂ କରିସାରିବା ପରେ ଏଇଗୁଡ଼ିକ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ନମ୍ବରିଂ ପରେ ସମ୍ପୂର୍ଣ୍ଣ ଫିକ୍ସ ହେଇସାରିବ ଏବଂ ଆକୁ ପୁଣି ଖୋଲାଯିବ। ଖୋଲା ସରିବା ପରେ ଯେଉଁ ଚକ ରହିଛି, ଚକ ଉପରେ ଆକୁ ଫିକ୍ସ ପୁଣି ଥରେ ଲଗାଯିବ ଏବଂ ତାକୁ ସେଟିଂ କଲା ପରେ ଯେଉଁ ତଳ ଚକ ରହିଛି, ଚକରେ ମେଣ୍ଢି ଲଗାଯିବ ଏବଂ ତା ଦେହରେ ବନ୍ଧ ଲଗାଯିବ। ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖୁଥିବେ। ଏବଂ ଅନ୍ୟପଟେ ଯେହେତୁ ଖରା ଟିକେ କମ୍ ଅଛି, ପାଗ ଅନୁକୂଳ ଅଛି, ତେଣୁ ସେମାନେ ଦେଖୁଥିବେ ଖରା ସକାଶେ ଚାଞ୍ଚ ପକାଇ ସେମାନେ କାମ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଦେଖୁଥିବେ ତାର ବ୍ୟବସ୍ଥା ହେଉଛି ଏବଂ ତିନି ରଥର ମଧ୍ୟ ଏହି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି କି ଜୁନ୍ 4ରେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ତିନି ରଥର ଚାରିନାକା ଉଠିବ ବୋଲି ଯାହାକି ବିଶ୍ୱକର୍ମା ମହାରଣାମାନେ ମଧ୍ୟ କହିଛନ୍ତି। ଏବଂ ସେପଟେ ଯଦି କହିବା ତେବେ ରଥ ଖଳାରେ ଯାହା ଶୀତଷଷ୍ଠୀ ପୂର୍ବରୁ ଯେମିତି ଭାବରେ ଚକକ ଡେରିବା କଥା, କିନ୍ତୁ ତା ପୂର୍ବରୁ କାର୍ଯ୍ୟ ହୋଇଛି। ଚାଇନାକା ମଧ୍ୟ ତା ପୂର୍ବରୁ ଡେରାଯିବ, ଉଠିବ। ଏବଂ ଯେଭଳି ଭାବରେ ନେତ୍ରୋତ୍ସବ ରହିଛି, ଜୁନ୍ 20ରେ ରଥଯାତ୍ରା ରହିଛି, ତା ପୂର୍ବରୁ ରଥ କାମ ସରିବ। ଏବଂ ଏହାକୁ ନେଇକି ରଥ ଖଳାରେ ମଧ୍ୟ ଯଦି କହିବା ତେବେ ଗରଗରା ଚାଲିଛି, ମୁହାଁଟ ଚାଲିଛି ଏବଂ 14 ନାକା ଚାଲିଛି, ଚାରିନାକା କାର୍ଯ୍ୟ ଚାଲିଛି ଏବଂ ମୋଟାମୋଟି ଭାବେ ସେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତ ନିଶ୍ଚିତ ଭାବେ ଯଦି କହିବା ଏହାକୁ ନେଇକି ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତଙ୍କ ମଧ୍ୟ ଭିଡ଼ ଜମିଲାଣି, କାରଣ କେଉଁ ଭକ୍ତ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ ରଥକୁ ଟିକେ ମୁଣ୍ଡିଆ ମାରିକି ଯାଉଛନ୍ତି ଏବଂ କିଭଳି ଭାବେ ଏତେ ବଡ଼ ରଥ ତିଆରି ହେଉଛି ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିଘଣ୍ଟକୁ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଏବଂ ଚଳିତ ମାସ 29 ତାରିଖରେ ମଧ୍ୟ ବସିବ ପରିଚାଳନା କମିଟି ବୈଠକ, ଯେଉଁଟାକି ଚୂଡ଼ାନ୍ତ ବୈଠକ, ସମସ୍ତ ନୀତିକୁ ପାରିତ କରାଯିବ। ସେବାୟତମାନେ ନୀତି ଶୃଙ୍ଖଳା ପାଇଁ ବ୍ୟବସ୍ଥାବଳୀକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାକୁ ମଧ୍ୟ ଚୂଡ଼ାନ୍ତ କରାଯିବ। ସେହି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ଏହାକୁ ନେଇକି ଯଦି କହିବା ତେବେ ଦେବସ୍ନାନ ପୂର୍ଣ୍ଣିମାରେ ଭୋର 4ଟାରୁ ପହଣ୍ଡି କରି ସକାଳ 9ଟା ସୁଦ୍ଧା ଯେଭଳି ଭାବରେ ପହଣ୍ଡି ସରିକି 9ଟା ସୁଦ୍ଧା ଜଳଲାଗି କରାଯିବ ଏବଂ ତା ସହିତ ଅପରାହ୍ନ 12ଟାରେ ଆରମ୍ଭ ହେବ ମହାପ୍ରଭୁଙ୍କର ସେ ଗଜାନନ ବେଶ। ଏବଂ ସେଇଭଳି ଭାବେ ଯଦି କହିବା ତେବେ ରଥଯାତ୍ରା ଦିନ ମହାପ୍ରଭୁଙ୍କର ସକାଳ 9ଟା ସୁଦ୍ଧା ପହଣ୍ଡି କରି ଦିନ 12ଟାରେ ରଥଟଣା କରାଯିବାର ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି ଭାବେ କହିଲେ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଏହାକୁ ନେଇ ଯଦି କହିବା ତେବେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମଧ୍ୟ ରହିଛି, ତାହାକୁ ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ସେ ପ୍ରକଳ୍ପ କାର୍ଯ୍ୟକୁ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର
ଆଗକୁ ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ତାପରେ ପରେ ରଥ ପାଇଁ ଧୀରେ ଧୀରେ ଗୋଟେ ଗୋଟେ ପର୍ଯ୍ୟାୟ କାର୍ଯ୍ୟ ରଥର ନିହାତି ଭାବରେ ସରି ଚାଲିଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି। ରଥ ପାଇଁ କାଠ ଜଲ୍ଦି ଆସିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣକୁ କିପରି ସୁରୁଖୁରୁରେ କରାଯିବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ରଖାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଦେଖିନେବା ଆଉ କିଛି ଖବର ଫଟାଫଟରେ। ଜିଲ୍ଲା ପ୍ରଶାସନର ସହଯୋଗରେ 2 ବର୍ଷ ପରେ ଗାଁକୁ ଫେରିଲେ 20 ଦଳିତ ପରିବାର। ନୟାଗଡ଼ ଓଡ଼ଗାଁ ବ୍ଲକ ଜାକେଡ଼ା ଗାଁରେ କୋଠା ସମ୍ପତ୍ତି, କାଜୁ ଜଙ୍ଗଲ, ପୋଖରୀ ଏବଂ ମନ୍ଦିର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ 2 ବର୍ଷ ହେଲା ବିବାଦ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ଭୟରେ 20ଟି ପରିବାର 2 ବର୍ଷ ହେଲା ନିଜ ଗାଁ ଛାଡ଼ି ବାହାରେ ରହୁଥିଲେ। ନ୍ୟାୟ ପାଇଁ ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣା ଦେଇଥିଲେ। ଗାଁ ଛାଡ଼ିବା ପରେ ସେମାନେ ଦୁର୍ଦ୍ଦିନରେ ଜୀବନ କାଟୁଥିବା କୋର୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାରେ ଏସ୍ସି ଏସ୍ଟି ନିର୍ଦ୍ଦେଶକ ହସ୍ତକ୍ଷେପ କରିବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଶି ଶାନ୍ତି କମିଟି ମାଧ୍ୟମରେ ଆଲୋଚନା କରିଥିଲେ। ଏହାପରେ 20 ପରିବାରର ପ୍ରାୟ 80ରୁ ଅଧିକ ସଦସ୍ୟ ଗାଁକୁ ଫେରିଛନ୍ତି। 2 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଥିବାରୁ ଲୋକେ ଖୁସି ପ୍ରକାଶ କରିଛନ୍ତି। ସେପଟେ ଗାଁକୁ ଫେରିଥିବା ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭଙ୍ଗାଯାଇଥିବା ଘରକୁ ମରାମତି କରାଯାଇଥିବା ବେଳେ ସେମାନଙ୍କ ପାଇଁ ଖାଇବା ପାଣି ଏବଂ ବିଦ୍ୟୁତର ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦରେ କିଛି ଟଙ୍କା ବି ଦିଆଯାଇଛି। ଶାନ୍ତି ଶୃଙ୍ଖଳା ଭାଇଚାରା ନେଇ ଗାଁରେ ମିଳିମିଶି ଚଳିବା ପାଇଁ କୁହାଯାଇଛି। ମେ 28 ତାରିଖରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ତାରିଖ ଯେତିକି ପାଖେଇ ଆସୁଛି, ଏହାକୁ ନେଇ ବିବାଦ ମଧ୍ୟ ସେତିକି ବଢୁଛି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ କହୁଥିବା ବେଳେ ଅନେକ ବିରୋଧୀ ଦଳ ମଧ୍ୟ ସ୍ୱର ମିଳାଇବା ଆରମ୍ଭ କଲେଣି।
ତୃଣମୂଳ କଂଗ୍ରେସ ଉଦ୍ଘାଟନ ଉତ୍ସବକୁ ବୟକଟ୍ କରିଛି। ଦଳର କୌଣସି ସାଂସଦ ଏଥିରେ ଉପସ୍ଥିତ ରହିବେ ନାହିଁ। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଛି। ଦଳ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସିପିଆଇ ସାଧାରଣ ସମ୍ପାଦକ ଡି ରାଜା କହିଛନ୍ତି ଯେ ତାଙ୍କ ଦଳ ବି ଏହି କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନକୁ କଂଗ୍ରେସ ବିରୋଧ କରି ଆସୁଥିବା ବେଳେ ଉଦ୍ଘାଟନ ଉତ୍ସବକୁ ବୟକଟ୍ କରିବ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ କହିଛନ୍ତି, ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ରାଷ୍ଟ୍ରପତିଙ୍କୁ ଡକା ନଯିବା ଗଣତନ୍ତ୍ର ପ୍ରତି ଅପମାନ। ବଲିଉଡର ଆଗଧାଡ଼ିର ନାୟିକା ଶ୍ରଦ୍ଧା କପୁର ସବୁବେଳେ ତାଙ୍କ ଆକ୍ଟିଂକୁ ନେଇ ଚର୍ଚ୍ଚାରେ ଥାଆନ୍ତି। ଶ୍ରଦ୍ଧା ରବିବାର ତାଙ୍କ ଇନଷ୍ଟାରେ ଏକ ଷ୍ଟୋରି ସେୟାର କରିଛନ୍ତି। ଏହା କୌଣସି ମୁଭିର ଟିଜର ଭଳି ମନେ ହେଉଛି। ଭିଡିଓରେ ଶ୍ରଦ୍ଧା କପୁର ଏବଂ ରାଣା ଦଗୁବଟି ନଜର ଆସିଛନ୍ତି। ରାଣା ହେଉଛନ୍ତି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଅଭିନେତା। ରିପୋର୍ଟରେ କୁହାଯାଇଛି ଯେ ଭିଡିଓର ଆରମ୍ଭରେ ଲେଖାଯାଇଛି ଏବଂ "Claire Johny presents Most Wanted"। ଏହାପରେ ଶ୍ରଦ୍ଧା କପୁରଙ୍କର ଏକ ଝଲକ ଦେଖିବାକୁ ମିଳିଛି। ପରେ ପରେ ରାଣା ଦଗୁବତୀଙ୍କର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଭିଡିଓ ଶେଷରେ ଲେଖାଯାଇଛି ଯେ ଏହା ଜୁନ୍ 1, 2023ରେ ଦେଶବ୍ୟାପୀ ମୁକ୍ତିଲାଭ କରିବାକୁ ଯାଉଛି। ଭିଡିଓରେ ଶ୍ରଦ୍ଧା କପୁର ଭୟଭୀତ ହୋଇ ଦୌଡ଼ୁଥିବା ବେଳେ ପ୍ୟାଣ୍ଟ ସୁଟ୍ରେ ରାଣା ଦଗୁବତୀ କାହାକୁ ଖୋଜୁଛନ୍ତି। ଭିଡିଓର ବ୍ୟାକଗ୍ରାଉଣ୍ଡରେ କେବଳ ଗୋଟିଏ ମ୍ୟୁଜିକ୍ ଶୁଣିବାକୁ ମିଳୁଛି।